ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ନିର୍ବାଚନ ଅଧିକାରୀ ନିଯୁକ୍ତ କରିଛନ୍ତି ନିର୍ବାଚନ କମିଶନ। ସତ୍ୟବ୍ରତ ରାଉତ ହେଲେ ରିଟର୍ଣ୍ଣିଂ ଅଫିସର। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ନିର୍ବାଚନ। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ନିର୍ବାଚନ ଅଧିକାରୀ ନିଯୁକ୍ତ କରିଛନ୍ତି ନିର୍ବାଚନ କମିଶନ। ସତ୍ୟବ୍ରତ ରାଉତ ହେଲେ ରିଟର୍ଣ୍ଣିଂ ଅଫିସର। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ନିର୍ବାଚନ। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କାହିଁକିନା ନିଯୁକ୍ତ କରିଛନ୍ତି ନିର୍ବାଚନ ଅଧିକାରୀ। ନିର୍ବାଚନ କମିଶନ ଏନେଇ ସୂଚନା ଦେଇଛନ୍ତି। ନିଯୁକ୍ତ ହୋଇସାରିଛନ୍ତି ନିର୍ବାଚନ ଅଧିକାରୀ। ସତ୍ୟବ୍ରତ ରାଉତ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ନିର୍ବାଚନ। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। ମାର୍ଚ୍ଚ 16ର ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ କହିପାରିବା ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ନିର୍ବାଚନ ଅଧିକାରୀ ନିଯୁକ୍ତ କରିଛନ୍ତି ନିର୍ବାଚନ କମିଶନ। ସତ୍ୟବ୍ରତ ରାଉତ ହୋଇଛନ୍ତି ରିଟର୍ଣ୍ଣିଂ ଅଫିସର। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ନିର୍ବାଚନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସତ୍ୟବ୍ରତ ରାଉତ ରିଟର୍ଣ୍ଣିଂ ଅଫିସର ଭାବରେ ଦାୟିତ୍ୱ ନେଇଛନ୍ତି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ରହିଛି। ଅଧିକ ସୂଚନା କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି। ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ସ୍ଥିତି ଆରମ୍ଭ ହୋଇସାରିଛି। ଯଦି ଆପଣ ଦେଖିବେ, ନିର୍ବାଚନ କମିଶନ ଏନେଇ ଯୋଉ ବିଧିବଦ୍ଧ ନୋଟିଫିକେସନ ବାହାରିବା ପୂର୍ବରୁ, ଅର୍ଥାତ୍ ଆପଣ ଜାଣିଛନ୍ତି 26 ତାରିଖ ପ୍ରକାଶ ପାଇବ, ତେବେ ତା ପୂର୍ବରୁ ଓଡ଼ିଶା ବିଧାନସଭାର ଯିଏ ସଚିବ ରହିଛନ୍ତି ସତ୍ୟବ୍ରତ ରାଉତଙ୍କୁ ଗୋଟିଏ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ଅର୍ଥାତ୍ ରାଜ୍ୟସଭା ନିର୍ବାଚନକୁ ସେ ପରିଚାଳନା କରିବେ। ନିର୍ବାଚନ ଅଧିକାରୀ ଭାବରେ ତାଙ୍କୁ ନିୟୋଜିତ କରାଯାଇଛି। ରିଟର୍ଣ୍ଣିଂ ଅଫିସର ଭାବରେ ବର୍ତ୍ତମାନ ସ୍ଥିତିରେ ସତ୍ୟବ୍ରତ ରାଉତଙ୍କୁ ନିୟୋଜିତ କରିଛନ୍ତି ଏବଂ ସେଇଭଳି ଭାବରେ ତାଙ୍କର ଆସିଷ୍ଟାଣ୍ଟ ଭାବରେ ଆପଣ ଯଦି ଦେଖିବେ ବିଦ୍ୟାଧର ମାଝୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ନିଯୁକ୍ତି କରାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରିସାରିଛନ୍ତି। ଆପଣ ଦେଖିବେ, ନିର୍ବାଚନ କମିଶନ ଇସିଆଇ ନିଯୁକ୍ତି କରିଛନ୍ତି ଏବଂ ଇସିଆଇ ସିଧାସଳଖ ଏଥିପାଇଁ ମଧ୍ୟ ଚିଠି କରିଛନ୍ତି ଏବଂ ଚିଠି କରି ପ୍ରାୟ ଘୋଷଣା କରିଛନ୍ତି ବିଧିବଦ୍ଧ ଭାବରେ ଏବଂ ଏଥିପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହବା କଥା ସେ ପ୍ରକ୍ରିୟା ମଧ୍ୟ ଆଗେଇ ସାରିଛି। ଯଦି ଆପଣ ଦେଖିବେ, କାହିଁକିନା ସମସ୍ତେ ଏଥିରେ ଭାଗ ନେବେ ଏବଂ ଯଦି ନିର୍ବାଚନ ହୁଏ 54 ନମ୍ବର ପ୍ରକୋଷ୍ଠରେ ଏ ମତଦାନ ହବ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ରହିଛି, ଯାହା ସୂଚନା ରହିଛି ବିଶେଷ କରି। ଏବଂ ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ଯେତେବେଳେ ଘୋଷଣା କରାଯାଉଛି, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହଉଛି, ଯେତେବେଳେ ନିର୍ବାଚନ ପାଇଁ ପୁରା ବିଗୁଲ ହେଇଛି ଏବଂ ବିଗୁଲ ସହ ଯଦି ଆପଣ ଦେଖିବେ ଏହି ପ୍ରକ୍ରିୟାରେ ଆଗେଇଛନ୍ତି ଏବଂ ଯୋଉ ପ୍ରାର୍ଥୀ ଦେବା ପାଇଁ ଆପଣ ଦେଖିବେ ଗୋଟେ ପ୍ରକାର ରାଜନୀତିକ ଦଳ ମାନେ କସରତ ମଧ୍ୟ ଆରମ୍ଭ କରିସାରିଛନ୍ତି। କାହାକୁ ପ୍ରାର୍ଥୀ କରାଯିବ, କିଏ ପ୍ରାର୍ଥୀ ହବ, କିଏ କେଉଁ ଦଳରୁ ପ୍ରତିନିଧିତ୍ୱ କରିବ, ଇଏ ସମ୍ପୂର୍ଣ୍ଣ ଦିଗରେ ମଧ୍ୟ ରହିଛି। ବିଶେଷ କରି ଯେହେତୁ ଚାରୋଟି ଆସନ ରହିଛି, ତିନୋଟି ଆସନରେ କୁହାଯାଉଛି କୌଣସି ପ୍ରକାର ନିର୍ବାଚନକୁ ଯିବେ ନାହିଁ, ଅର୍ଥାତ୍ ପ୍ରତିଦ୍ୱନ୍ଦ୍ୱୀ ହବାର ନାହିଁ। ଆଉ ଗୋଟିଏ ଆସନକୁ ନେଇ ଯଦି ଆପଣ ଦେଖିବେ ପ୍ରତିଦ୍ୱନ୍ଦ୍ୱୀ ହୋଇପାରେ, ଅର୍ଥାତ୍ ନିର୍ବାଚନ ହୋଇପାରେ ବୋଲି ମଧ୍ୟ ସୂଚନା ଆସି ପହଞ୍ଚୁଛି। କାହିଁକିନା ଯେହେତୁ ସଂଖ୍ୟା ଆପଣ ଜାଣିଛନ୍ତି ଯୋଉ ଇକ୍ୱାଲ ରହିଛି, ଅର୍ଥାତ୍ 147 ବିଧାନସଭାର ସଦସ୍ୟଙ୍କ ଭିତରେ ଗୋଟେ ପ୍ରକାର ସଦସ୍ୟ ମାନେ ଅର୍ଥାତ୍ ରାଜ୍ୟସଭା ସଦସ୍ୟ ମାନଙ୍କୁ ବିଭକ୍ତ କରାଯିବ, ଅର୍ଥାତ୍ ଗୋଟେ ଭୋଟ ପାଇଁ ଯୋଉ ତାଙ୍କର 15,000ର ରହିଛି ମାପଦଣ୍ଡ ସେ ହିସାବରେ ମଧ୍ୟ ରହିବ ଏବଂ ଗୋଟେ ରାଜ୍ୟସଭା ସିଟ୍ ପାଇଁ ପାଖାପାଖି 30 ଜଣ ବିଧାୟକ ମତଦାତା ରହିବେ, ଅର୍ଥାତ୍ 30 ଜଣ ବିଧାୟକ ମତଦାନ କରିବେ ବୋଲି ଯାହା ଗଣିତ କହୁଛି। ତେବେ ସେ ଗଣିତ ହିସାବରେ ଯୋଉ ବିଧାୟକଙ୍କର ସଂଖ୍ୟା ରହିଛି ଆମର ଚାରୋଟି ଆସନ ପାଇଁ ତିନୋଟି ସିଧାସଳଖ ନିର୍ବାଚିତ ହେବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଯେହେତୁ ଅଧିକ ରହିଛି, ଅର୍ଥାତ୍ ଶାସକ ଦଳ ରହିଛନ୍ତି, ଦୁଇଟି ସିଟ୍ ପାଇଁ ତାଙ୍କର ଭୋଟ ସମ୍ପୂର୍ଣ୍ଣ ଭାବରେ ହୋଇଯାଉଛି। ଆଉ ଗୋଟିଏ ଆସନ ବିଜୁ ଜନତା ଦଳ ଯେହେତୁ ସଂଖ୍ୟାରେ ତାଙ୍କର 48 ବର୍ତ୍ତମାନ ରହିଛି, 50 ଜଣ ଥିଲେ ସୁଦ୍ଧା 2 ଜଣଙ୍କୁ ନିଲମ୍ବନ କରିଛନ୍ତି। ତେବେ 48 ସଂଖ୍ୟା ଥିବା କାରଣରୁ ଗୋଟିଏ ଆସନ ବିଜୁ ଜନତା ଦଳ ନେଉଛି। ଆଉ ଗୋଟିଏ ଆସନ ପାଇଁ କୁହାଯାଉଛି ଭୋଟ ପଡିପାରେ, ଅର୍ଥାତ୍ ଯଦି ପ୍ରତିଦ୍ୱନ୍ଦ୍ୱୀ ମାନେ ପ୍ରାର୍ଥୀ ଦିଅନ୍ତି, ଅର୍ଥାତ୍ ଯୋଉ ତିନୋଟି ଦଳ ଅଛନ୍ତି, କାହିଁକିନା କଂଗ୍ରେସର ମଧ୍ୟ 15 ଜଣ ସଦସ୍ୟ ରହିଛନ୍ତି, ଦଳ ପାଖରେ 14 ସଦସ୍ୟ, ଗୋଟିଏ କମ୍ୟୁନିଷ୍ଟ ସଦସ୍ୟ, ତେବେ ସେ ମଧ୍ୟ ପ୍ରାର୍ଥୀ ଦେଇପାରିବ, କିନ୍ତୁ ମତଦାନକୁ କଂଗ୍ରେସ ହୁଏତ ଯାଇପାରିବ ନାହିଁ। କିନ୍ତୁ ସେ ଯଦି ପ୍ରାର୍ଥୀ ଦଉଛି, ଅନ୍ୟ ଦଳରୁ ପ୍ରାର୍ଥୀ ଦେବେ ଏବଂ ପ୍ରାର୍ଥୀ ଦେବା କ୍ଷଣି ଯଦି ଆପଣ ଦେଖିବେ, ନିର୍ବାଚନ ଅଧିକାରୀ ଅର୍ଥାତ୍ ରିଟର୍ଣ୍ଣିଂ ଅଫିସର ଯିଏ ରହିଥିବେ, ସିଏ ତାକୁ ଭୋଟ ତାରିଖ ଯାହା ରହିଛି 16 ତାରିଖ, ମାର୍ଚ୍ଚ 16 ତାରିଖ ଦିନ ଭୋଟ ସମୟ ନିର୍ଦ୍ଧାରଣ ରହିଛି, ସେଇ ସମୟରେ ସମସ୍ତେ ମତଦାନ ଦେବେ। ଓଡ଼ିଶା ଇତିହାସରେ ମଧ୍ୟ ରଞ୍ଜୀବ ବିଶ୍ୱାଳଙ୍କ ସମୟର ଯୋଉ କାହାଣୀ ଯଦି ଆପଣ ଦେଖିବେ, କ୍ରସ୍ ଭୋଟିଂ ହୋଇଥିଲା ଏବଂ ତାଙ୍କ ପାଖରେ ଭୋଟ ନଥିଲେ ସୁଦ୍ଧା ସେ ଅନ୍ୟ ଦଳର ଭୋଟ ପାଇ ସେ ନିର୍ବାଚିତ ହୋଇଥିଲେ। ତେବେ ଚଳିତ ନିର୍ବାଚନ ଗୋଟିଏ ରୋଚକ ନେଇପାରେ ବୋଲି ମଧ୍ୟ କୁହାଯାଉଛି, କାହିଁକି ନା ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ରାଜନୀତିରେ ଅସ୍ଥିରତା ଲାଗି ରହିଛି, କାହାର କାହା ସହିତ ଖାପ ଖାଉ ନାହିଁ, କେମିତି ସେମାନେ ମ୍ୟାନେଜ କରିବେ ତାହା ମଧ୍ୟ ଜଣା ନାହିଁ। ଯେହେତୁ ଏହାରି ଭିତରେ ନିଯୁକ୍ତି କରାଯାଇଛି ରିଟର୍ଣ୍ଣିଂ ଅଫିସରଙ୍କୁ, ସତ୍ୟବ୍ରତ ରାଉତଙ୍କ କାନ୍ଧରେ ଏଇ ଗୁରୁ ଦାୟିତ୍ୱ ରହିଛି। ତେବେ ସେ କେଉଁଭଳି ଭାବେ ରାଜ୍ୟସଭା ଇଲେକ୍ସନକୁ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଶେଷ କରିବେ ତାହା ଉପରେ ନଜର ରହୁଛି। ଏବଂ ବିଭିନ୍ନ ରାଜନୈତିକ ଦଳ ଯାହାଙ୍କର ଓଡ଼ିଶା ବିଧାନସଭାରେ ସଂଖ୍ୟା ରହିଛି, ସେମାନେ କାହାକୁ ପ୍ରାର୍ଥୀ କରିବେ, ରାଜ୍ୟସଭା ଉଚ୍ଚ ସଦନକୁ ପଠାଇବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦି